Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଆମର ଯେଉଁ ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଯଦି ଜଏନ୍ ହୁଅନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦିଆହେଇଛି। ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସମସ୍ତ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଯେଉଁ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ। ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିଦେବେ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ, କାରଣ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ଦେଖନ୍ତୁ, ଅଙ୍ଗନବାଡ଼ିଙ୍କର ଦରମା ବୃଦ୍ଧି ପ୍ରସଙ୍ଗ। ଯେଉଁ ଦେଖିବେ, ବାହାର ରାଜ୍ୟରେ ଅଙ୍ଗନବାଡ଼ିକୁ 26,000, କେଉଁଠି 23,000, କେଉଁଠି ବି 32,000 ଦିଆଯାଉଛି। କିନ୍ତୁ ଯେଉଁଠି ଦେଖିବା ଓଡ଼ିଶାରେ ଆଜି ପର୍ଯ୍ୟନ୍ତ, ପୂର୍ବରୁ ତ ଯେଉଁ 7,000 ଟଙ୍କା ଦିଆହେଉଥିଲା, ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା ସେତିକିବେଳେ 3,000 ଟଙ୍କା ବଢ଼େଇଲା, ଯାହାକି ଫଳରେ ସେମାନଙ୍କର ଯେଉଁ ଇଲେକ୍ସନକୁ ଆଖି ଆଗରେ ରଖିକି 3,000 ଟଙ୍କା ବଢ଼େଇଲା, ଯେଉଁଥିରେ କି ସେମାନଙ୍କର ଦରମାକୁ 10,000 ଟଙ୍କାରେ ଆଣିକି ପହଞ୍ଚାଇଛି। ଯେଉଁ ଦେଖିବା, ବାହାର ରାଜ୍ୟରେ ଯଦି ଏତେ ହ୍ୟୁଜ୍ ଆମାଉଣ୍ଟର ଦରମା ଦିଆଯାଉଛି, ତାହେଲେ ଏଠି ଓଡ଼ିଶାରେ କାହିଁକି 10,000 ଟଙ୍କା ଦିଆଯାଉଛି? ତା ସହିତ ବର୍ତ୍ତମାନ ଦେଖିଥିବେ, ଆଗରୁ ଗୋଟେ କେସ୍ ପଡ଼ିଥିଲା, ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ଗୋଟେ କେସ୍ ପଡ଼ିଥିଲା, ଯେଉଁଥିରେ କି କେସ୍ ଶୁଣାଣି ଡେଟ୍ ଆସିଥିଲା। ସେଇଟା ଯେଉଁ ଅଛନ୍ତି, ଯେଉଁ ଆମର ଜଜ୍ ଅଛନ୍ତି, ଜଜ୍ ସେଟାକୁ ଆଗ୍ରହ କରିଦେଇଥିଲେ। ଯଦି ଦେଖିବା, ପୁଣି ଥରେ ଗୋଟେ ମାମଲା ରୁଜୁ ହେଇଛି ସେଇ କେବଳ ଦରମା ବୃଦ୍ଧି ପ୍ରସଙ୍ଗ ନେଇ। କାରଣ ଗୋଟେ ଦିନ ମଜୁରିଆ ଯଦି ଅଧିକ ଦରମା ପାଉଛି, ତାହେଲେ ଗୋଟେ ଅଙ୍ଗନବାଡ଼ି କର୍ମୀ ଯିଏକି ସରକାରୀର ମାନ୍ୟତା ପାଇଛି, ସିଏ କାହିଁକି କମ୍ ଦରମା ପାଇବ? ଦେଖିଥିବ, ହାଇକୋର୍ଟରେ ପଡ଼ିଲା କେସ୍, ସରକାରଙ୍କୁ ନୋଟିସ୍, ଯେଉଁଥିରେ କି ସରକାରଙ୍କୁ ନୋଟିସ୍ ଦିଆଯାଇଛି କି 3 ମାସ ଭିତରେ ଦରମା ବୃଦ୍ଧି କରିବା ନେଇକି ସରକାରଙ୍କୁ ନୋଟିସ୍ ଦିଆହେଇଛି। ଏଠି ଦେଖିପାରୁଥିବେ କି ବେତନ ବୃଦ୍ଧି ପାଇଁ ପୁଣି ଥରେ ହାଇକୋର୍ଟରେ ଅଙ୍ଗନବାଡ଼ି କର୍ମୀ। ଆପଣଙ୍କୁ ମୁଁ କହି ରଖୁଛି କି ଡେସ୍କ୍ରିପସନ୍ ବକ୍ସ ତଳେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦିଆହେଇଛି। ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ଅଙ୍ଗନବାଡ଼ିର ସମସ୍ତ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ବେତନ ବୃଦ୍ଧି ପାଇଁ ପୁଣି ଥରେ ହାଇକୋର୍ଟରେ ଅଙ୍ଗନବାଡ଼ି କର୍ମୀ। ଏଠି ଦେଖିପାରୁଥିବେ, କଟକ, 29/11। ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅନ୍ୟ କେତେକ ରାଜ୍ୟ ତୁଳନାରେ ଯଥେଷ୍ଟ କମ୍ ବେତନ ପ୍ରଦାନ କରାଯାଉଥିବା ପ୍ରସଙ୍ଗରେ ହାଇକୋର୍ଟରେ ପୁଣି ମାମଲା ରୁଜୁ ହୋଇଛି। ଯେଉଁ କମ୍ ବେତନ ବା କମ୍ ଦରମା ମିଳୁଛି, ସେଥିପାଇଁ ପୁଣି ଥରେ ହାଇକୋର୍ଟରେ ରୁଜୁ ମାମଲା ହୋଇଛି। ଆବେଦନକାରୀ ଅଙ୍ଗନବାଡ଼ି କର୍ମୀଙ୍କ ବେତନ ବୃଦ୍ଧି ସମ୍ପର୍କିତ ଦାବିପତ୍ର ବିଚାର କରି 3 ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ ରାଜ୍ୟ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗକୁ, ଯିଏକି ବର୍ତ୍ତମାନ ଯେଉଁ ଦେଖିବା ମହିଳା ଶିଶୁ ବିକାଶ ଆଉ ମିଶନ ଶକ୍ତିର ଯେଉଁ ଅଛନ୍ତି ମନ୍ତ୍ରୀ ଅଛନ୍ତି ପ୍ରଭାତୀ ମହାନ୍ତି, ବା ଯେଉଁ କହୁଛନ୍ତି ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତ ମହାନ୍ତି, ସେ ହିଁ ଅଛନ୍ତି ମହିଳା ଶିଶୁ ବିକାଶ ମିଶନରେ। ଆବେଦନକାରୀଙ୍କ ଅଙ୍ଗନବାଡ଼ି କର୍ମୀଙ୍କ ବେତନ ବୃଦ୍ଧି ସମ୍ପର୍କିତ ଦାବିପତ୍ର ବିଚାର କରି 3 ମାସ ମଧ୍ୟରେ ଅଙ୍ଗନବାଡ଼ିର ଯାହା ବି ବେତନ ବୃଦ୍ଧି ସମ୍ପର୍କିତ ସମସ୍ୟା ଅଛି, 3 ମାସ ମଧ୍ୟରେ ତାହାର ନିଷ୍ପତ୍ତି ନିଆଯିବ ବା 3 ମାସ ମଧ୍ୟରେ ସରକାର ତାକୁ ଜଣେଇବେ ରାଜ୍ୟ ମହିଳା ଶିଶୁ ବିକାଶ ମିଶନ ଶକ୍ତି ବିଭାଗକୁ। ଗତ 2024 ମାର୍ଚ୍ଚ 24 2024 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲା। ହେଲେ ଏହି ଦାବିପତ୍ର ଗତ 2024 ଯେଉଁ ଏପ୍ରିଲ 26 ତାରିଖରେ ତାକୁ ଅଗ୍ରାହ୍ୟ କରିଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଆବେଦନ କରି ପୁଣି ତାକୁ ଯେଉଁ ଦିଆହେଇଥିଲା ମାର୍ଚ୍ଚ 24 2024ରେ ରିପୋର୍ଟ ଦାଖଲ କରିବା ନାଗି, ଏପ୍ରିଲ 26 2024ରେ ଏଇଟା ଆପଣଙ୍କର କେସ୍ ଡେଟ୍ ବଢ଼ି ବଢ଼ିଆ ଚାଲିଥିଲା। ତାପରେ ଏଇ ଯେଉଁ ଏପ୍ରିଲ 26 2024 ଦିନ ତାକୁ ଅଗ୍ରାହ୍ୟ କରିଦେଇଥିଲେ, ଜଜ୍ କରିଦେଇଥିଲେ। ଏହାକୁ ପୁଣି ଥରେ ଚ୍ୟାଲେଞ୍ଜ କରି ଆବେଦନ କରି ପୁଣି ଏକ ମାମଲା ରୁଜୁ କଲେ ସବିତା ଦାସ, ଯିଏ ଇଏ ଆପଣଙ୍କର ନୟାଗଡ଼ର ଜଣେ ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ସବିତା ଦାସ। ସବିତା ଦାସ ପୁଣି ଥରେ ଏକ ମାମଲା ରୁଜୁ କଲେ ଓ ଅନ୍ୟ ତିନି ଜଣ ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କୁ ପକ୍ଷରୁ ଏହି ମାମଲା ଦାୟର କରାଯାଇଛି। ଆବେଦନକାରୀ ଦର୍ଶାଇଛନ୍ତି ଯେ ଜଣେ ଦିନ ମଜୁରିଆ ଦୈନିକ ସର୍ବନିମ୍ନ 450 ଟଙ୍କା ପାଉଛି। ଯଦି ଗୋଟେ ଦିନ ମଜୁରିଆ 450 ଟଙ୍କା ପାଉଛି, ନିହାତି ଭାବରେ ଗୋଟିଏ ମାସରେ 12,000 ପ୍ଲସ୍ ସେମାନଙ୍କର ରୋଜଗାର ଥିବ। କିନ୍ତୁ ଗୋଟେ ଅଙ୍ଗନବାଡ଼ି କର୍ମଚାରୀ ସିଏ ପାଉଛି ମାତ୍ର 10,000 ଟଙ୍କା, ମାନେ ଗୋଟେ ଦିନ ମଜୁରିଆ ଠାରୁ ବହୁତ କମ୍ ପାରିଶ୍ରମିକ ପାଉଥିବା ବେଳେ ଅଙ୍ଗନବାଡ଼ି କର୍ମୀମାନେ ମାସିକ 10,000 ଟଙ୍କା ପାଉଛନ୍ତି। କିନ୍ତୁ ଦେଖିପାରୁଥିବେ, ତାମିଲନାଡ଼ୁ, ଦିଲ୍ଲୀ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ହରିୟାଣା ଆଦି ରାଜ୍ୟର ସରକାର ଏହାଠାରୁ ଯଥେଷ୍ଟ ଅଧିକ ଅର୍ଥ ପ୍ରଦାନ କରୁଥିବା ଆବେଦନକାରୀ ଦର୍ଶାଇଥିଲେ। ଉକ୍ତ ମାମଲାକୁ ଆଇନଜୀବୀ ଯିଏ ଅଛନ୍ତି ଗୋପାଳ ପ୍ରସାଦ ଜେନା ପରିଚାଳନା କରୁଛନ୍ତି। ଇଏ ବି ଆଗ ଯେଉଁ ମାମଲାଟାକୁ ବି ପରିଚାଳନା କରୁଥିଲେ ଗୋପାଳ ପ୍ରସାଦ ଜେନା। ତେଣୁକରି ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣେଇବି। ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଡେସ୍କ୍ରିପସନ୍ ବକ୍ସ ତଳେ ଲିଙ୍କ୍ ଦିଆହେଇଛି। ଏତିକି ଥିଲା ଇନଫର୍ମେସନ୍। Thank you.